ହାଇ ଫ୍ରେଣ୍ଡ, ଆଜି ଆମେ ଦେଖିବା 34 ଫିଟ୍ ବାଇ 37 ଫିଟ୍ 1258 ସ୍କୋୟାର ଫିଟ୍ର 2 BHK house plan। ଘରର ସାମ୍ନା ଯାହାକି ରହିବ ନର୍ଥକୁ ବା ଉତ୍ତରକୁ। ଏ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଆମେ ପ୍ଲାନ୍ଟି କରିଛୁ, ପୁରା ବାସ୍ତୁ ଅନୁସାରେ ପ୍ଲାନ୍ଟି କରିଛୁ। ଏବେ ଆମେ ଦେଖିନେବା ଫ୍ରେଣ୍ଡସ୍। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। କାହିଁକିନା ଆମ ଚ୍ୟାନେଲରେ ଆମେ ସବୁବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହାକି ଘରର ନୂଆ ନୂଆ ଡିଜାଇନ୍, ନୂଆ ନୂଆ ପ୍ଲାନ୍। ଏବଂ ଯଦି ଆପଣଙ୍କର ଘରର କରିବାର ଥିବ କିମ୍ବା ପ୍ଲାନ୍ ଦରକାର ଥିବ, ଘର କରିବା ପାଇଁ ପ୍ଲାନ୍ ଦରକାର ଥିବ, ତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ପ୍ଲାନ୍ କରି ଦେଇଦେବୁ। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆମ ପ୍ଲାନ୍ଟି। ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଯାହାକି ଏଣ୍ଟ୍ରି। ଏଇ ଜାଗାରେ ଆପଣ ଏଣ୍ଟ୍ରି ପାଉଛନ୍ତି। ଏଇ ଜାଗାରେ ଆପଣଙ୍କର ଏଣ୍ଟ୍ରି। ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣଙ୍କର ଏଣ୍ଟ୍ରି ହେଲା। ଆପଣ ଫାଷ୍ଟ ଏଣ୍ଟ୍ରି କଲେ ଏଠି ଏଣ୍ଟ୍ରି। ଏବେ ଆମେ ଯିବା, ଷ୍ଟାର୍ଟ କଲେ। ଏଇଟା ହେଉଛି ଆପଣଙ୍କର ଷ୍ଟେୟାର। ଏବେ ଷ୍ଟେୟାରକୁ ଚଢ଼ିବା ପାଇଁ ହେଲେ ଆପଣଙ୍କୁ ରାଇଟ୍ ଟର୍ନ କରିବା ପାଇଁ ପଡ଼ିବ। ଷ୍ଟେୟାର ଚଢ଼ିଲେ ତାପରେ ରାଇଟ୍ ଟର୍ନ କରିବେ, ଯାହାକି ବାସ୍ତୁ ଅନୁସାରେ। ଏଠୁ ଆପଣ ଚଢ଼ିବା ଷ୍ଟାର୍ଟ କଲେ। ଷ୍ଟେୟାରର ସାଇଜ୍ ଅଛି ଫ୍ରେଣ୍ଡସ୍ 10 ଫୁଟ 8 ଇଞ୍ଚ ବାଇ 7 ଫୁଟ। ସିଡ଼ି ଚଉଡ଼ାଟି ରହିବ ଆପଣଙ୍କର 3 ଫୁଟ 3 ଇଞ୍ଚ, 3 ଫୁଟ 3 ଇଞ୍ଚ, 6 ଫୁଟ 6 ଇଞ୍ଚ, ମଝିରେ 6 ଇଞ୍ଚ ଗ୍ୟାପ୍ ରହିବ, ଯାହାକି ରେଲିଂ ଲଗାଇବା ପାଇଁ ସୁବିଧା ହେବ। 3 ଫୁଟ 3 ଇଞ୍ଚ। ଫ୍ରେଣ୍ଡସ୍, ୟା ପରେ ଦେଖିନେବା, ଇଏ ହେଉଛି ଡ୍ରଇଂ ହଲ୍। ଏ ଆପଣଙ୍କର ଡ୍ରଇଂ ହଲ୍। ଡ୍ରଇଂ ହଲ୍ ସାଇଜ୍ ପାଉଛନ୍ତି ଆପଣ 11 ଫୁଟ 5 ଇଞ୍ଚ, 11 ଫୁଟ 5 ଇଞ୍ଚ ବାଇ 12 ଫୁଟ। ଆପଣ ପାଉଛନ୍ତି 11 ଫୁଟ 5 ଇଞ୍ଚ ବାଇ 12 ଫୁଟ। ତାପରେ ଏଇଠି ଆପଣ ପାଉଛନ୍ତି ଯାହାକି ଐଶାନ୍ୟ କୋଣରେ ପୂଜା ଘର। ଏଇଠି ଆପଣ ପାଉଛନ୍ତି ଠାକୁର ଘର ବା ପୂଜା ଘର, ଯାହାର ସାଇଜ୍ ରହିବ ଆପଣଙ୍କର 11 ଫୁଟ 5 ଇଞ୍ଚ ବାଇ 8 ଫୁଟ। ଏବେ ଆମେ ପାଇଲେ ଡ୍ରଇଂ ହଲ୍, ପୂଜା ରୁମ୍ ଏବଂ ଷ୍ଟେୟାର। ଏଇ ଜାଗାରେ ଆପଣଙ୍କର ଡାଇନିଂ ହଲ୍। ଏଠି ଆପଣ ପାଇଲେ ଡାଇନିଂ ହଲ୍, ଯାହାର ସାଇଜ୍ ରହିଛି 22 ଫୁଟ 5 ଇଞ୍ଚ, 22 ଫୁଟ 5 ଇଞ୍ଚ ବାଇ 9 ଫୁଟ 10 ଇଞ୍ଚ। ଆପଣ ଏଠି ପାଇଲେ 22 ଫୁଟ 5 ଇଞ୍ଚ ବାଇ 9 ଫୁଟ 10 ଇଞ୍ଚ, ଯାହାକି ଗୋଟେ ଭଲ ଡାଇନିଂ ହଲ୍। କିଚେନ୍ଟି ଏଇ ଜାଗାରେ ଆପଣଙ୍କର କିଚେନ୍ ସାଇଜ୍ ଆପଣଙ୍କର ଅଛି 9 ଫୁଟ 10 ଇଞ୍ଚ ବାଇ 9 ଫୁଟ 6 ଇଞ୍ଚ କିଚେନ୍। ଆମେ ପାଇଗଲେ ଏବେ ଯାହାକି dining hall, kitchen, drawing hall, ପୂଜା ରୁମ୍, ଷ୍ଟେୟାର। ଏବେ ଆପଣଙ୍କର ଆଉ ଦୁଇଟି ବେଡ଼ରୁମ୍। ଇଏ ଗୋଟିଏ ବେଡ଼ରୁମ୍ ଆଉ ଇଏ ମଧ୍ୟ ଗୋଟେ ବେଡ଼ରୁମ୍। ଆମେ ପାଇଗଲେ ଦୁଇଟି ବେଡ଼ରୁମ୍, କିନ୍ତୁ ବେଡ଼ରୁମ୍ ସାଇଜ୍ଟି ହେଉଛି 14 ଫୁଟ ବାଇ 12 ଫୁଟ। ଇଏ ବି 14 ଫୁଟ ବାଇ 12 ଫୁଟ। ବେଡ଼ରୁମ୍ ସାଇଜ୍ଟି ଯାହାକି ଭଲ ରୁମ୍ ସାଇଜ୍, ୟା ପରେ ତ ଅଧିକା କରିବା ବି ଠିକ୍ ନୁହେଁ। ଆଉ ଏଠି ଆମେ ଗୋଟେ ଆଟାଚ୍ ଟଏଲେଟ୍ ପାଉଛେ, ଯାହାର ସାଇଜ୍ ଅଛି 3 ଫୁଟ 6 ଇଞ୍ଚ ବାଇ 7 ଫୁଟ। ଆଉ ଏଇ ଜାଗା ଆମେ ରଖିଛୁ, ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଆପଣ, ଏଇଠି ଆପଣ ରଖିପାରିବେ କ'ଣ କହିଲେ, ଯାହାକି ଆପଣଙ୍କ ୱାସିଂ ମେସିନ୍। ଏଇ ଜାଗାରେ ଆପଣ ରଖିବେ ୱାସିଂ ମେସିନ୍। ୱାସିଂ ମେସିନ୍ ପଏଣ୍ଟ ଏଇ ଜାଗାଟା ଆପଣଙ୍କର। ଆଉ ଏଇ ଯେଉଁ କର୍ଣ୍ଣର ଦେଖୁଛନ୍ତି, ଏଇ ଜାଗାରେ ଆପଣ ଲଗାଇବେ ବେସିନ୍, ୱାଶ୍ ବେସିନ୍, ଯାହାକି ଏଇଟା ହେଉଛି ଆପଣଙ୍କ ଡାଇନିଂ ହଲ୍। ଏଇଠି ହାତ ଧୋଇବା ପାଇଁ ୱାଶ୍ ବେସିନ୍ଟି ଏଇଠି ଲଗେଇ ପାରିବେ।
ଏଇଠି ଲଗେଇବେ ଆପଣ ୱାଶ୍ ବେସିନ୍ ଏବଂ ଏପଟେ ଯାହା ରଖିବେ ୱାସିଂ ମେସିନ୍। ଯଦି ଆପଣ ଯାହା ବି ଯଦି ଚେଞ୍ଜ କରିଦେବେ, ଏଇ ଜାଗାରେ ବି ୱାଶ୍ ବେସିନ୍ ଲଗେଇ ପାରିବେ ଆଉ ଏଇଠି ୱାସିଂ ମେସିନ୍ ବି ରଖିପାରିବେ। ସେଥିପାଇଁ ଆମେ ଏଇ ଦୁଇଟି ଜାଗା ରଖିଛୁ, ଯାହା ଆପଣଙ୍କୁ ଠିକ୍ ଲାଗିବ ସେଇ ଜାଗାରେ ଆପଣ ରଖିପାରିବେ। ଆଉ ଏଇଟା ଗୋଟେ ହେଉଛି ଟଏଲେଟ୍, ଯାହାକି ୟାର ସାଇଜ୍ ଅଛି ଆପଣଙ୍କର ଟଏଲେଟ୍, ଏହାର ସାଇଜ୍ ମଧ୍ୟ 4 ଫୁଟ ବାଇ 7 ଫୁଟ। ଇଏ ହେଉଛି ଆଟାଚ୍ ଟଏଲେଟ୍, ଯାହାର ସାଇଜ୍ 3 ଫୁଟ 6 ଇଞ୍ଚ ବାଇ 7 ଫୁଟ। ଏବେ ଆମେ ରୁମ୍ର ସବୁ ତ ନେଇଗଲେ, ଯାହାକି ଦୁଇଟି ବେଡ଼ରୁମ୍ ଆମେ ପାଇଗଲେ, ଆଟାଚ୍ ଟଏଲେଟ୍ ଗୋଟିଏ ପାଇଲେ, ଗୋଟେ common toilet, dining hall, kitchen, ପୂଜା ରୁମ୍, ଡ୍ରଇଂ ହଲ୍ ଏବଂ ଟଏଲେଟ୍ ଇଏ ଏବଂ ସିଡ଼ି ଘର। ଫ୍ରେଣ୍ଡସ୍, ଇଏ ସବୁ ଯେତେ ୱାଲ୍ ଦେଖୁଛନ୍ତି ସବୁ 10 ଇଞ୍ଚ ୱାଲ୍। କେବଳ ଏଇ ଦୁଇଟି ୱାଲ୍, ଏକ, ଇଏ ଦୁଇ, ଏଇ ଦୁଇଟି ୱାଲ୍ ଏବଂ ଏଇ ୱାଲ୍ଟି, ତିନୋଟି ୱାଲ୍ 5 ଇଞ୍ଚ ୱାଲ୍, ଯାହା ଆମ ପ୍ଲାନ୍ ହିସାବରେ ଆମେ କରିଛୁ। ଏ ତିନୋଟି ୱାଲ୍ 5 ଇଞ୍ଚ ୱାଲ୍ ଆଉ ସବୁ 10 ଇଞ୍ଚ ୱାଲ୍। ଫ୍ରେଣ୍ଡସ୍, ଇଏ ଯାହା ଦେଖୁଛନ୍ତି ଇଏ ସବୁ ହେଉଛି ଆପଣଙ୍କର ଇଏ ପୂଜା ରୁମ୍ରେ ଝରକା ତ ଦରକାର ନାହିଁ, ଯଦି ରଖିବେ ଆପଣ ଯାହା ବି ରଖିପାରିବେ। ଇଏ ଭେଣ୍ଟିଲେଟର ରଖାଯାଇଛି, ଇଏ ଭେଣ୍ଟିଲେଟର ରଖନ୍ତୁ କିମ୍ବା ଝରକା ରଖନ୍ତୁ। ଇଏ ହେଉଛି ୱିଣ୍ଡୋ, ଇଏ ମଧ୍ୟ ଗୋଟେ ୱିଣ୍ଡୋ ଯାହାକି କିଚେନ୍ ୱିଣ୍ଡୋ। ଇଏ ବେଡ଼ରୁମ୍ ୱିଣ୍ଡୋ, ଇଏ ହେଉଛି ବେଡ଼ରୁମ୍ ୱିଣ୍ଡୋ, ଇଏ ଗୋଟେ ବେଡ଼ରୁମ୍ର ୱିଣ୍ଡୋ। ଆଉ ଏଇଟା ଆପଣଙ୍କର ଟଏଲେଟ୍ ଭେଣ୍ଟିଲେଟର। ଇଏ ହେଉଛି ଡାଇନିଂ ହଲ୍ର ୱିଣ୍ଡୋ, ଏଠି ଟଏଲେଟ୍ ଭେଣ୍ଟିଲେଟର, ଆଉ ଏଇ ଜାଗାରେ ଷ୍ଟେୟାର ଗୋଟେ ଭେଣ୍ଟିଲେଟର ବା ୱିଣ୍ଡୋ ଯାହା କରିବେ ଆପଣ। ଏବେ ଆମେ ପାଇଗଲା ଟୋଟାଲ୍। ତ ୟା ମଧ୍ୟରେ ପିଲର ଆମେ ରଖିଛୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ପିଲର ସାଇଜ୍ ଆପଣଙ୍କର 10 12 କରିପାରିବେ କିମ୍ବା 10 10 କରିପାରିବେ। ଆଉ ତା ଦେହରେ ରଡ଼୍, ଯଦି ପିଲର ଦେହରେ ରଡ଼୍ ଦେବେ ଆପଣ ଦେଇଦିଅନ୍ତୁ, ସବୁଠାରୁ ବେଟର୍ ହେବ 4ଟା 16। ଆଉ ଯଦି ପାରିବେ 2ଟା 12 ତା ଦେହରେ ଦେଇଦେବେ, 4ଟା 16 ଏବଂ 2ଟି 12, ନାହିଁ ତ 4ଟି 16ରେ ବି ହେଇଯିବ। ଯଦି 10 10 ସାଇଜ୍ କରିଦେବେ ତେବେ 4ଟି 16ରେ ହେଇଯିବ, ନାହିଁ ତ ଯଦି 12 10 କରିବେ ତ 4ଟି 16 ଏବଂ 2ଟି 12 ପିଲର ସାଇଜ୍ ପିଲର ରଡ଼୍ ଦେବେ। 1 2 3 4 5 6 7 8 9 10 11 12 13 14 15 16। କଲମ ରହିବ ଆପଣଙ୍କର 16ଟି, ପିଲର ଆଧାରରେ 16ଟି ରହିବ। ଫ୍ରେଣ୍ଡସ୍, ଇଏ ପୁରା ବାସ୍ତୁ ଅନୁସାରେ ଆମେ କରିଛେ। କିଚେନ୍ ସ୍ଲାବ୍ଟି ଆପଣ ପକାଇବେ, କିଚେନ୍ ସ୍ଲାବ୍ଟା ଆପଣଙ୍କର ପୂର୍ବ ଦିଗରେ ପଡ଼ିବ। ଏଇ ଜାଗାରେ ସ୍ଲାବ୍ଟି ପକାଇଦେବେ। କିଚେନ୍ ସ୍ଲାବ୍ଟି ଏଇ ଜାଗାରେ ପଡ଼ିବ ଆପଣଙ୍କର, ଯାହାକି ବାସ୍ତୁ ଅନୁସାରେ ପୂର୍ବକୁ ଚାହିଁକି ରୋଷେଇ କରିବା କଥା। ଆଉ ଐଶାନ୍ୟ କୋଣରେ ସିଙ୍କ୍ ରହିବା କଥା, ତେଣୁକରି ଏଇଠି ସିଙ୍କଟି ରଖିବେ, ସିଙ୍କଟି ଏଇ ଜାଗାରେ ରହିବ। ବାସ୍ତୁ ଅନୁସାରେ ଆମେ ପ୍ଲାନ୍ଟି କରୁଛେ, ବାସ୍ତୁ ପ୍ଲାନ୍। ଆଉ ଆପଣଙ୍କର ରୋଷେଇ ଯେତେବେଳେ କରିବେ, ଯାହାକି ଚୁଲାଟି ଏଇ ଜାଗାରେ ରହିବ, ପୂର୍ବକୁ ଚାହିଁକି ରୋଷେଇ କରିବେ, ପୂର୍ବ ଦିଗକୁ ଚାହିଁକି ରୋଷେଇ କରିବା ଦରକାର ବାସ୍ତୁ ଅନୁସାରେ। ଆଉ ସିଙ୍କଟି ଯାହା ରହିବ ଆପଣଙ୍କର ସିଏ ହେଉଛି ଐଶାନ୍ୟ କୋଣରେ, ସବୁବେଳେ ଜଳାଶୟ ଗୁଡ଼ା ଐଶାନ୍ୟ ରହିବା କଥା। ତେଣୁକରି କିଚେନ୍ ସ୍ଲାବ୍ଟି ଏଇଭଳିଆ ପକାଇ ଆପଣ ଏଇଠି ରଖିପାରିବେ ସିଙ୍କଟି। ଆଉ ଯଦି ବେଶୀ ବଡ଼ ସ୍ଲାବ୍ କରିବା ପାଇଁ ଚାହିଁବେ ତାହେଲେ ଏଇ ଯାଏଁ ଲମ୍ବେଇ ଦେଲେ ବି ହେଇଯିବ, ଏଇ ଜାଗାରେ ଆପଣ ସିଙ୍କଟି ରଖିଦେବେ। ଫ୍ରେଣ୍ଡସ୍, ଏ ପୁରା ବାସ୍ତୁ ଅନୁସାରେ ପ୍ଲାନ୍ଟି କରିଛେ। ଏଇଟା ସିଡ଼ିଟି ରାଇଟ୍ ଟର୍ନ କରିବ, ସିଡ଼ି ରାଇଟ୍ ଟର୍ନ କଲେ ପୂର୍ବକୁ ଚାହିଁକି ଉଠିବ। ଇଏ ପୁଣି ଇଏ ବି ବାସ୍ତୁ ଅନୁସାରେ ଅଛି ପ୍ଲାନ୍ଟି। ମୋତେ ତ ଠିକ୍ ଲାଗୁଛି, ଆପଣଙ୍କୁ କେମିତି ଲାଗିବ ତ ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟରେ ଲେଖିବେ ଯାହା ଆପଣଙ୍କୁ ଠିକ୍ ଲାଗୁଛି ଭୁଲ। ଯଦି ଆପଣଙ୍କୁ ଠିକ୍ ଲାଗିଲା ତ ସେୟାର ନିଶ୍ଚୟ କରିବେ, ଭୁଲିବେନି। ଫ୍ରେଣ୍ଡସ୍, ଆମର ଏଇ ଚ୍ୟାନେଲରେ ଆମେ ସବୁବେଳେ ନୂଆ ନୂଆ ଡିଜାଇନର ଘର, ନୂଆ ନୂଆ ଡିଜାଇନ, କେମିତି କନଷ୍ଟ୍ରକ୍ସନ୍ କାମ ହେବା କଥା, କେମିତି କରାଯିବା କଥା, ସେ ବିଷୟରେ ଆମେ ଭିଡ଼ିଓ ଅପଲୋଡ଼ କରିଥାଉ। ଏବଂ ଘରର ନୂଆ ନୂଆ ଛୋଟ ଘର, ଛୋଟଠାରୁ ବଡ଼ ଯାଏଁ ନୂଆ ନୂଆ ପ୍ଲାନ୍ ଆମେ ଅପଲୋଡ଼ କରିଥାଉ ଆମ ଚ୍ୟାନେଲରେ। ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯେମିତି ହେଲେ ବି ଦିନେ ଆପଣ ଦିନେ ନା ଦିନେ ଘର ତିଆରି କରିବେ। ତେଣୁକରି ଘର ବିଷୟରେ ଆପଣଙ୍କର ଧାରଣା ଜାଣିବା ହେଇଯାଇଥିବ, ଆପଣ ଜାଣିପାରିଥିବେ। ତେଣୁକରି ଆପଣ ଘର ଯେତେବେଳେ କରିବେ ସହଜ ହେଇଯିବ ଆପଣଙ୍କ ପାଇଁ। Thank you friends, Jay Jagannath.